ଦେଶରେ ଲାଗି ରହିଥିବା ଧାର୍ମିକ ବିବାଦକୁ ନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ବୟାନ। ସେ କଂଗ୍ରେସକୁ କଡ଼ା ସମାଲୋଚନା କରିବା ସହ ଦେଶରେ ହେଉଥିବା ହିଂସା ପାଇଁ କଂଗ୍ରେସ ହିଁ ଦାୟୀ କହିଛନ୍ତି। କଂଗ୍ରେସର ଭୁଲ ଧର୍ମନିରପେକ୍ଷତା ଚିନ୍ତାଧାରା ଏବଂ ଭୋଟ ବ୍ୟାଙ୍କ ରାଜନୀତି ଯୋଗୁଁ ଆଜି ଦେଶରେ ହିନ୍ଦୁ ମୁସଲିମର ସମସ୍ୟା ଦେଖାଦେଇଛି। ଗଡ଼କରୀଙ୍କ କହିବା ଅନୁଯାୟୀ, ଇଂରାଜୀ ଶବ୍ଦ ସେକ୍ୟୁଲାରର ପ୍ରକୃତ ଅର୍ଥ ହେଉଛି ସର୍ବଧର୍ମ ସମଭାବ, ଅର୍ଥାତ୍ ସମସ୍ତଙ୍କ ପାଇଁ ନ୍ୟାୟ ଏବଂ କାହାରିକୁ ତୁଷ୍ଟୀକରଣ ନୁହେଁ। କିନ୍ତୁ କଂଗ୍ରେସ ନିଜର ଚିନ୍ତାଧାରା ଅନୁସାରେ ଏହାର ଭିନ୍ନ ବ୍ୟାଖ୍ୟା କରି ଧର୍ମ ନିରପେକ୍ଷ ଭାବରେ ବର୍ଣ୍ଣନା କରିଛି। ସେ କହିଛନ୍ତି ଯେ 1947 ପରେ କଂଗ୍ରେସକୁ ଦେଶ ଶାସନ କରିବାର ବଡ଼ ସୁଯୋଗ ମିଳିଥିଲା, କିନ୍ତୁ ସେମାନେ ନିଜର ବିଚାରଧାରା ଆଧାରରେ ଯେଉଁ ବିଷମୟ ବିହନ ବୁଣିଥିଲେ, ତାହା ହିଁ ବିଭିନ୍ନ ସାମ୍ପ୍ରଦାୟିକ ସମସ୍ୟାକୁ ଆଜି ଜନ୍ମ ଦେଇଛି। ଗଡ଼କରୀ ଆହୁରି ମଧ୍ୟ କହିଛନ୍ତି ଯେ ସାରା ବିଶ୍ୱର ଇତିହାସରେ ଏପରି କୌଣସି ପ୍ରମାଣ ନାହିଁ ଯେଉଁଠାରେ ଜଣେ ହିନ୍ଦୁ ରାଜା ଅନ୍ୟ ଧର୍ମର ପୂଜାସ୍ଥଳୀକୁ ନଷ୍ଟ କରିଥିବେ। ଏହା ଆମ ସଂସ୍କୃତି କିମ୍ବା ଆମ ଜିନ୍ରେ ହିଁ ନାହିଁ। ଆମେ କେବେ ବି ଅଧିକାରବାଦୀ କିମ୍ବା ବିସ୍ତାରବାଦୀ ହୋଇନାହୁଁ। ଅତୀତର ଭୁଲରୁ ଶିକ୍ଷା ପାଇଁ ଇତିହାସକୁ ମନେ ରଖିବା ଜରୁରୀ ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ସେହି ସମାନ ଭୁଲର ପୁନରାବୃତ୍ତି ହେବ ନାହିଁ। Bureau report, Dinalipi live.